ବଲାଙ୍ଗୀର ମୁରିବାହାଲ ରେଞ୍ଜର ଭିନ୍ ଭିନ୍ ଗାଁନେ ବଛରେ ହେଲାନ ହାତୀଙ୍କର ଉତ୍ପାତ। ଗୁଟେ ୬୦ ପଟିଆ ହାତୀ ଗୁହୁଡ଼ା ଲାଗି ଚିନ୍ତାନେ ଏରିଆର୍ ଲୋକ୍। ଇ ହାତୀ ବଛରେ ଭିତରେ ନେଇଛେ ୨ଟା ଜୀବନ୍। ଏଭେ ନୁକସାନର ଭରନା ଦେବାର ଲାଗି ଚାଷୀମାନେ ଦାବି କରୁଛନ୍। ହେଲେ ବନ ବିଭାଗ କେହେନ୍ସି ରକମର ପଦକ୍ଷେପ ନାଇଁ ନେବାର ବୋଲିକିରି ଅଭିଯୋଗ ଆସୁଛେ। ଦେଖୁନ୍ ଆମର ରିପୋର୍ଟ। ମାତିଛନ୍ ୬୦ ପଟିଆ ହାତୀ ଗୁହୁଡ଼ା। ଗଲା ବଛରେ ହେଲାନ ଘର ବାଡ଼ିନୁ ନେଇକରି ଚାଷବାସ ସବୁ ନୁକସାନ କରୁଛନ୍। ହେଲେ ଇମାନଙ୍କୁ ଖେଦବାର ଥି ଫେଲ୍ ମାରିଛେ ବନ ବିଭାଗ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜର ଭିନ୍ ଭିନ୍ ଗାଁନେ ଇ ହାତୀମାନେ ଉତ୍ପାତ କରୁଛନ୍। ଗୁଡ଼ିଘାଟ ଏରିଆନେ ଚାଷୀ ଭାଗୀରଥି ସାହୁ ଧାନ ଆର୍ କପା ଚାଷ କରିଥିଲେ। ହାତୀ ଗୁଡ଼େ ସବୁ ଚୁପି କରି ନୁକସାନ କରିଛନ୍। ସେନ୍ତା ଉନିଆ ଚାଷୀଙ୍କର ଭିଲ୍ ବନେ ନୁକସାନ କରିଛନ୍। ଚାନଟମାଲ, ରେଙ୍ଗାଲି ଲେଖେନ୍ ଭିନ୍ ଭିନ୍ ଗାଁ ନେଇ ମାନେ ଫି ଦିନ ଆସି କେତନି କେଚକେଚା କରୁଥିଲେ ଭିଲ୍ ବନ ବିଭାଗ ଚୁପ୍। କେତେ କଷ୍ଟେ ଲାଗବାଗ ଲାଗି ଚାଷୀ ଚାଷ କରିଛେ। ଏଭେ ନୁକସାନ ଲାଗି ସରକାର ଭରନା ଦେବାରକେ ସେମାନେ ଦାବି କରିଛନ୍।
ବର୍ଷ ହେଇଗଲା ୬୦ ପଟ ହାତୀ, ପହଲା ୩୫ ପଟ ଆଇଲେ, ତାର ସାଙ୍ଗେ ସାଙ୍ଗେ ଆର୍ କେତେ ପରେ ୬୦ ପଟ ହେଇଯାଇଛନ୍। ଏକ ବର୍ଷ ହେଲା ଆମର ଜଙ୍ଗଲରେ ଟିଖାଲି ଅଞ୍ଚଳରେ ଆତଙ୍କ ମଚେଇ ଚାଲିଛନ୍ ଆମର ଗୁଡ଼ିଘାଟ, ବାରବନ୍ଦ, ବାବେଜୁରୀ ଏରିଆରେ। କିନ୍ତୁ ଆଜ ଦୁଃଖର କଥା ଯେ ଆଜକା ଆମର ଗାଁକେ ପଲେଇ ଆସିଛନ୍ ଅତି କମ୍ରେ ୨୫-୨୮ ପଟ ହାତୀ। ଆଉ ମୋର୍ ଜମିର ଧାନ ସାଙ୍ଗେ ସାଙ୍ଗେ ଅନେକ ଚାଷୀ ଭାଇ ଧାନ ଅଛି ଆଜ୍ଞା, କାହିଁ ସେ ଜଙ୍ଗଲ ତରୁ ଆମର ଲିମଗୁଡ଼ା ପର୍ଯ୍ୟନ୍ତ ସବୁ ଧାନ ନଷ୍ଟ କରିଛନ୍। ମୁଁ ତ ୨ ଏକର ଧାନ କରିଥିନି, କପା କରିଥିନି, ତାହା ବି ସବୁ ନଷ୍ଟ କରିଦେଇଛନ୍।
ବର୍ଷେ ହେଲା ଯେ ଆଜ୍ଞା ହାତୀ ତ ନଷ୍ଟ କଲେ, ଜଙ୍ଗଲ ଯାହା କଲେ କଲେ କଲେ। ଯେନ୍ ଆମର ଜମି ଯେନ୍ ମାଡ଼ି ହଉଛି, ଯେନ୍ଟାକି ଆମେ କମାନି ଧମାନି କରୁଛୁଁ କୁଟୁମ୍ବ ପରିବାର ଲାଗି, ସେ ପରିବାର ତ ଆମର ଭାସିଗଲେ। ଇହାଦେ ଆମେ ଯେନ୍ କର୍ଜା ଆନିକି ଯେନ୍ କପା ଧାନ କରିଥିନୁ ଆଜ୍ଞା, ଆମର ତ ୩ ଏକର ମୋର ଧାନ, ୨ ଏକର କପା, ୨ ଏକର ଆରୁ ଧାନ ୩ ଏକର, ଏନ୍ତା କରି ସବୁ ନଷ୍ଟ ହେଇଗଲାନ।
ଗଲା ବଛର ଫେବୃଆରୀ ମାସେ ଘୁସରାମୁଣ୍ଡା ଗାଁର ଫରେଷ୍ଟ କର୍ମଚାରୀ ଓମକାରୀ ବାଘ ଆର୍ ସେପ୍ଟେମ୍ବର ମାସେ ଖେତେ କାମ କରୁଥିବାର ବେଲକେ ସତ୍ୟ ଦେଓଙ୍କୁ ହାତୀ ମାରିଥିଲା। ତଲିଆ କର୍ମଚାରୀ ଜଙ୍ଗଲ ଯାଇ ହାତୀ ଖେଦା କାମେ ଲାଗୁଥିଲେ ଭିଲ୍ ରେଞ୍ଜର କି ଫରେଷ୍ଟର ମାନଙ୍କର ଦେଖା ନାଇଥିବାର ଲୁକେ ଅଭିଯୋଗ କରୁଛନ୍। ବର୍ଷେ ହେଲାନ ହାତୀ ଏରିଆନେ ଥିଲେ ବିଲ୍ ସେମାନଙ୍କୁ କେନ୍ତା ଖେଦା ଯିବା ସେଦିଗେ କେନ୍ସି ପଦକ୍ଷେପ ନାଇଁ ନିଆଯାଇ। ଇ ବାବଦେ ଆମେ ମୁରିବାହାଲ ରେଞ୍ଜରକୁ ପଚରାଲେ ସେ କହିଛନ୍, ଆମେ ସଭେ କାମେ ଲାଗିଛୁଁ, କ୍ଷତିର ଭରନା ସରକାରୀ ନିୟମ ହିସାବେ ଦିଆଯିବା।
ହାତୀ ମୁରିବାହାଲ ବନଖଣ୍ଡ ଉପରେ ଉପଦ୍ରବ ଚଲେଇ ଆସିଛନ୍, ଯେନ୍ଟାକି ବହୁତ ଚାଷୀମାନଙ୍କର ନଷ୍ଟ ହେଉଛେ ଆଉ ସେମାନେ ବହୁତ କ୍ଷୟକ୍ଷତିର ଶିକାର ହେଉଛନ୍। ଆଗାମୀ ବର୍ଷରୁ ଗଲା ଫସଲ ଟାଇମ୍ରେ ମଧ୍ୟ ଡିସେମ୍ବର ଜାନୁଆରୀରେ ବହୁତ ଲୋକଙ୍କର କପା, ଧାନ ଅନେକ ଜିନିଷ ଖାଇଗଲେ, ଆଉ ଯେନ୍ଟାକି ବର୍ତ୍ତମାନ ସୁଦ୍ଧା ବି କ୍ଷତିପୂରଣ ନାଇଁ ପାରବା।
ହଁ, କାଲି ତ ପାହାନ୍ତିଆରୁ ଆମର ଗୁଳିଘାଟ ସେପଟେ ଯେନ୍ ଶିବ ମନ୍ଦିର ଅଛି ବାବାଜୀ ପାଖେ, ସେ କ୍ରସ୍ କରିଥିଲେ, ପୁଣି ବ୍ୟାକ୍ କରିଛନ୍। ବ୍ୟାକ୍ କଲା ବେଳକେ ଲୋକଙ୍କର, ପ୍ରଜାଙ୍କର କପା, ଧାନ ଚାଷ ବହୁତ ଗୁଡ଼ିଏ କ୍ଷତି ହେଇଛି। ହିସାବରେ ସେ ଆମର ଅନୁକମ୍ପା 2ରେ ତାକୁ ଲୋଡ କଲା ପରେ ତାହେଲେ ସର୍ଭେ କରମୁ। ସର୍ଭେ କଲା ପରେ, ତାର ଆକଳନ କଲା ପରେ ତାର ପେମେଣ୍ଟଟା ହେଇପାରବା। ଗୋଡ଼େଇବାଟା ଆମର କିଛି ଖାଲି ୱାଚ୍ କରମୁ, ଆଉ ଗୋଡ଼େଇବାର ଆମେ ହାତ ତ ଗୋଡ଼େଇ ନେଇ ପାରୁ। ତାଇ ୱାଚ୍ କରୁଛୁ, ଲୋକଙ୍କ ଧନ ଜୀବନ ନଷ୍ଟ ହେବ, ସେଥିପାଇଁ ଆମେ ସତର୍କ ରହୁଛୁ।
ଚାଷ ଜମିକେ ଯାଇକରି ଚାଷକେ ମାଡ଼ି ଦେଇକରି ବର୍ବାଦ କରୁଛନ୍ ତ ଆର୍ କେତେବେଲେ କାହାକେ ଆକ୍ରମଣ କରୁଛନ୍। ଇନ ଯେନ୍ କ୍ଷତି ହେଇଛେ ଚାଷୀମାନଙ୍କୁ ଆବଶ୍ୟକୀୟ ଅନୁକମ୍ପା ଦେବାର ସାଙ୍ଗେ ସାଙ୍ଗେ କେନ୍ତା କରି ଇ ଅଞ୍ଚଳନୁ ହାତୀକେ ଖେଦବା ଯିବା ଇ ନେଇକରି ଚାଷୀ ଲୋକ ଦାବି କରିଛନ୍। କଣ୍ଟାବାଞ୍ଜି ଗୁଡ଼ିଘାଟ ଗାଁନୁ ଅନ୍ତିମ ପାଣିଗ୍ରାହୀ, OTV।